ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କଳାହାଣ୍ଡି ବିଜେପି ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଓଡିଶା ପ୍ରଦେଶ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟରେ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ କଳାହାଣ୍ଡି ଗସ୍ତକୁ ନେଇ ଆଜି କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର, ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ପ୍ରମୁଖ ମନମୋହନ ସାମଲଙ୍କୁ କଳାହାଣ୍ଡି ପ୍ରବେଶ ପଥ ଅମାଠ ଛକଠାରେ ଭବ୍ୟ ସ୍ୱାଗତ କରିଥିଲେ ଏବଂ କେସିଙ୍ଗା ଉତ୍କେଲା ଦେଇ ଭବାନୀପାଟଣା କଲେଜ ଛକଠାରୁ ବିଶାଳ ବାଇକ୍ ରାଲିରେ ଆସି ସହର ପରିକ୍ରମା କରି ଭବାନୀପାଟଣା ଟାଉନ ହଲ୍ଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟ ସମାପ୍ତି ପରେ ଭବାନୀପାଟଣା ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପରେ ସର୍କିଟ ହାଉସଠାରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆସନ୍ତାକାଲି ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ବୈଠକକୁ ସମ୍ବୋଧିତ କରିବା ସହ କଳାହାଣ୍ଡି ସାଂଗଠନିକ 41 ଗୋଟି ମଣ୍ଡଳରୁ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା ସମୂହଙ୍କୁ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ଆଜି ଆପଣ କଳାହାଣ୍ଡି ଗସ୍ତ ଆସିଛନ୍ତି, କଣ ଏ ପରିପ୍ରେକ୍ଷୀରେ କହିବେ?
କଳାହାଣ୍ଡି ଗସ୍ତ ତ ରେଗୁଲାର ଗସ୍ତ ହୁଏ। ଆମର ସାଂଗଠନିକ ଗସ୍ତ, ସମସ୍ତଙ୍କୁ ଭେଟିବା, ସମସ୍ତଙ୍କୁ କଥା ଶୁଣିବା, ସମସ୍ତଙ୍କୁ ମିଶିବା ଏ କାର୍ଯ୍ୟକ୍ରମ। ଆମେ ଲମ୍ବା ସମୟ ପରେ ମୁଁ ଆସିଲି, ନିର୍ବାଚନ ପରେ ଆସିପାରି ନଥିଲି ଏବଂ ଏଥର ସମସ୍ତଙ୍କୁ ଭେଟିକି ଯିବି ଆସିଛି।
କାଲି ସାର୍, କଳାହାଣ୍ଡି ଜିଲ୍ଲାରେ ରାଜ୍ୟରେ ଅଧ୍ୟକ୍ଷ ଏବଂ ମନ୍ତ୍ରୀ ପଦର ହେଇନାହିଁ, କଣ କହିବେ ତାକୁ ନେଇକି? କେବେ ସୁଦ୍ଧା ହେବ, କଣ?
ଦଳ ସେ ବିଷୟରେ ସବୁ ଚିନ୍ତା କରୁଛୁ, ବିଚାର କରୁଛୁ।
ଏବଂ କଳାହାଣ୍ଡିକୁ ଯେତେବେଳେ ବିଜେଡି ଫୋକସ କରୁଥିଲା, ବିଜେପି ଫୋକସ କରିବ କି? କଣ ତାକୁ ନେଇ କରିବ?
ଆମ ନ୍ୟାଚୁରାଲ ଜିଲ୍ଲା ଏଟା, ବିଜେପିର ଜିଲ୍ଲା, ନ୍ୟାଚୁରାଲ ଜିଲ୍ଲା, ନିଶ୍ଚିତ ଭାବରେ ଭଲ ହବ ଏଠି।
ଦୀର୍ଘ ଦେଢ଼ ବର୍ଷ ହେଲା ଲୋକଙ୍କ ଆସ୍ଥା ଭାଜନ କରିବା ବିଜେପି ବିଫଳ ହେଲା ଭଳିଆ ଲାଗୁଛି, ଏହା ଉପରେ କଣ କହିବେ?
ନାଇଁ, ବିଫଳ ହେଇଥିଲେ ତ ସରକାର ଓଡ଼ିଶାରେ ହେଇନଥାନ୍ତା।
ସାର୍, ଆଜି ମିଶ୍ରଣ
ସଫଳତା ହେଇଛି କଳାହାଣ୍ଡିରେ ବି। ନ୍ୟାଚୁରାଲ ଜିଲ୍ଲା, ଏଠି ଆମକୁ 100% ଆମକୁ ସଫଳତା ମିଳିବ ଆଗାମୀ ଦିନରେ।
ଏଠି ମିଶ୍ରଣ ପର୍ବ ବି ଅଛି କଳାହାଣ୍ଡି। ବଡ ନେତା।
ମିଶ୍ରଣ ତ ସମସ୍ତେ ପାର୍ଟିର ସବୁ ଓଡିଶା ସାରା ଜଏନିଂ ଚାଲିଛି, ସବୁଆଡ଼େ ଲୋକ ଆମ ସାଙ୍ଗେ ମିଶୁଛନ୍ତି।
ସାର୍, କେସିଙ୍ଗାର ଗୋଟେ ରେଲ, ଭୁବନେଶ୍ୱର ପାଇଁ ଗୋଟେ ଟ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିନି, 25 ବର୍ଷ ହେଲାଣି। ତା ପାଇଁ ଆପଣ ଟିକେ ସରକାରକୁ କୁହନ୍ତୁ। ମ୍ୟାଡମ ସାର୍ ବି ଅଛନ୍ତି, ଆପଣ କଣ ଟିକେ ଚଳାନ୍ତୁ ସାର୍, ଟ୍ରେନ୍ ଗୋଟେ ସାର୍।
ନିଶ୍ଚୟ। ଲୋକଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ମୁଁ ଅଶ୍ୱିନୀ ବୈଷ୍ଣବ କହିଲି।
ସାର୍, ଠିକ, thank you, sir.
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।